ଆଜି ଆମେ ଆଧାର ଠାରୁ ଅଧିକ ଭାଜକ ଦ୍ୱାରା ହରଣ କରିବା। ଆମର ଏଠାରେ ଦେଖ, ଭାଜକ କେତେ ଅଛି? ଭାଜକ ଆମର 14 ଅଛି, 14 ଅଛି, ଭାଜ୍ୟ 178। ଦେଖିବା ଆମର ଭାଜକ 14ଟିର ନିକଟତମ ଆଧାର କେତେ? ଯାହା ତାର ପୂର୍ବରୁ ଥିବ ତାହା ହେଉଛି ଆମର ନିକଟତମ ଆଧାର। ନିକଟତମ ଆଧାର 10, 10, 10ରେ ଗୋଟିଏ ଶୂନ ଅଛି। ତେଣୁକରି ଆମେ ଭାଜ୍ୟର ଡାହାଣ ପାଖରୁ ଗୋଟିଏ ଅଙ୍କ ଛାଡ଼ି ଏହାକୁ ଏକ ଲମ୍ବରେଖା ଦ୍ୱାରା ଭାଗ କରିଦେବା। ଦେଖିବା 10 ଆଧାର ଠାରୁ 14 ଆଧାରଟି କେତେ ବଡ଼, କେତେ ବଡ଼, କେତେ ଅଧିକ ଅଛି? 4। ଏହାକୁ ଆମେ ଋଣାଙ୍କରେ ଲେଖିବା। ତାପରେ କ'ଣ କରିବା? ଋଣାଙ୍କ 4 ସହିତ ଆମେ ଭାଜ୍ୟର ପ୍ରଥମ ଅଙ୍କ ସହିତ ଗୁଣି ତା ପରବର୍ତ୍ତୀ ସଂଖ୍ୟା ତଳେ ତାହାକୁ ଲେଖିବା। 4 କେ 4, ଏଇଟା ଋଣାଙ୍କ ଅଛି ଯେହେତୁ 4 କେ 4, ଋଣାଙ୍କ 4 ହେବ ଯେହେତୁ ଋଣାଙ୍କ 4 ଅଛି। ତାପରେ ଆମେ ଏହାକୁ କ'ଣ କରିବା? ବିୟୋଗ କରିଦେବା। ପ୍ରଥମେ ଆମେ ଏହାକୁ ବିୟୋଗ କରିଦେବା। 7ରୁ 4 ଗଲେ କେତେ? ଋଣାଙ୍କ ଯେହେତୁ ଅଛି ଚିହ୍ନ, ଆମେ ଏହାକୁ ବିୟୋଗ କରିଦେବା। 7ରୁ 4 ଗଲେ କେତେ ହେଲା? 3। ଏହା ବି ଋଣାଙ୍କରେ ରହିବ। 1କୁ ଆମେ ଏଠାରେ କିଛି ସଂଖ୍ୟା ନାହିଁ, 1କୁ ଆମେ ଓହ୍ଲେଇ ଦେବା। ଏହାପରେ ଆମେ କ'ଣ କରିବା? ଏଇ ଯେଉଁ ଋଣାଙ୍କ 4 ଅଛି ଆଉ ଏଇ ସଂଖ୍ୟାଟିକୁ ଆମେ ଗୁଣନ କରିଦେବା। କେତେ ହେବ? 4 ଗୁଣନ 3, ଏହାକୁ ଆମେ ଋଣାଙ୍କରେ ଲେଖିବା, କେତେ ହେବ? 12। କେତେ ହେଲା? 4 3 12। ଏହାକୁ ଆମେ ଭାଜ୍ୟର ଡାହାଣ ପାଖରେ ଥିବା ପ୍ରଥମ ଅଙ୍କ ତଳେ ଲେଖିଦେବା। ଋଣାଙ୍କ 12 ହେଲା, ଆମେ ତାକୁ ଲେଖିଦେଲେ। ଏହାପରେ ଦେଖିବା 8ରୁ ଋଣାଙ୍କ 12 ମିଶିଲେ କେତେ ହେବ? ଏଇଟା ବିୟୋଗ ହେଇଯିବ, ଆମେ ଜାଣିଛେ କେତେ ହେବ? 4। ଋଣାଙ୍କ 4 ବୋଲି ଆମେ ଏଠି ଲେଖିଦେବା। ଏଠାରେ ଆମର କେତେ ଅଛି? ଏହାପରେ ଆମେ ଏଠାରେ ଆମର ଭାଜକ 14 ସହିତ 1 ଗୁଣିଦେବା, ଯେହେତୁ ଆମର ଭାଗଶେଷ ବାହାରି ନାହିଁ। 14 ଗୁଣନ 1 ସମାନ କେତେ ହେବ? 14। ତାକୁ ଆମେ କିପରି ଲେଖିବା? 14 କେ 14 ଏପରି ଆମେ ଲେଖିଦେଲେ। ଏଠାରେ ଋଣାଙ୍କ 4 ଅଛି। ଋଣାଙ୍କ 4ରୁ ମିଶାଣ 14 ହେଲେ କେତେ ହେବ ସଂଖ୍ୟାଟି? ଋଣାଙ୍କ 4 ଅଛି, ତେଣୁକରି ଫେଡ଼ାଣ ହେଇଯିବ, କେତେ ହେବ? 10। 4ରୁ ଏଟା 14ରୁ 4 ଗଲା ଭାରି, ଆଉ କେତେ ରହିଲା? 10। ଏଠାରେ ଋଣାଙ୍କ 3 ଅଛି, ଏଠାରେ ଋଣାଙ୍କ 1 ଅଛି, କଟିଗଲେ କେତେ ହେବ? 3ରୁ 1 ଗଲେ 3 ଫେଡ଼ାଣ 1 ସମାନ କେତେ? 2। 2କୁ ଆମେ ଲେଖିଦେବା, 1କୁ ଓହ୍ଲେଇଦେବା। କେତେ ହେଲା ଆମର ସଂଖ୍ୟାଟି? 12। ଡାହାଣ ପାଖରେ ଯେଉଁ ସଂଖ୍ୟାଟି ରହିଲା ତାହା ହେଉଛି ଆମର ଭାଗଶେଷ, 10 ହେଉଛି ଆମର ଭାଗଶେଷ। ବାମ ପାଖରେ ଥିବା ସଂଖ୍ୟାଟି ହେଉଛି ଆମର ଭାଗଫଳ।